ପୂର୍ବରୁ ଯଦି ଜାଣିଥାନ୍ତି କାମ କରିବା ପାଇଁ ପଡ଼ିବ, ତାହେଲେ କେବେ ମୁଁ ମେହେନ୍ଦି ଲଗାଇ ନଥାନ୍ତି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। I Hope କି ଆପଣମାନେ ବହୁତ ହି ଭଲସେ ଥିବେ। ତ ଆଜି ମୋତେ ସକାଳୁ ସକାଳୁ ହିଁ ବହୁତ କ୍ରେଭିଂ ହେଉଥିଲା ଆଜି ଇପି ଖାଇବା ପାଇଁ। ଦେନ୍ ମୁଁ ଫଟାଫଟ ରେଡ଼ି କରିଦେଲି ଇପି, ଆଉ ତା ସହିତ ମୁଁ ଟିକେ ପାସ୍ତା ଆଡ଼୍ କରିଥିଲି, କାହିଁକିନା ଏହାର କମ୍ବୋଟା ମୋତେ ବହୁତ ହି ଭଲ ଲାଗେ। ଚାହିଁଲେ ଆପଣମାନେ ବି ଆଡ଼୍ କରିପାରିବେ। ଦେନ୍ ମୁଁ ପଢ଼ିବା ପାଇଁ ବସି ପଡ଼ିଲି, ଆଉ ଜମାରୁ ବି ମୋତେ ଇଚ୍ଛା ବି ନଥିଲା ପଢ଼ିବା ପାଇଁ। ଆଉ ତା ଭିତରେ ମାମା ଗୋଟେ ଲଡ଼ୁ ଆଣିଥିଲେ, ତ ତାହିଁରୁ ମୁଁ ଗୋଟେ ଖାଇଥିଲି। ଦେନ୍ ଆମେ ସନ୍ଧ୍ୟାବେଳକୁ ଏମିତି ହିଁ ଟିକେ ବୁଲାବୁଲି କରିବା ପାଇଁ ବାହାରିଥିଲୁ। ତାପରେ ଯାଇକି ଆମେ ଘୁଗୁନି ଚାଟ୍ ଖାଇଥିଲୁ। ଆମେ ସାଙ୍ଗମାନେ ଯେତେବେଳେ ବି ଯାଉ, ମାନେ ମାର୍କେଟ, କାମ ଥାଉ ବା ନଥାଉ, ଆମେ ଘୁଗୁନି ଚାଟ୍ ଖାଇକି ଆସିବାଟା ବାଧ୍ୟ। ଦେନ୍ ମୋତେ ଘରେ ପହଞ୍ଚିକି କ'ଣ ପାଇଁ କେଜାଣି ଆଜି ଇଚ୍ଛା ହେଲା ଟିକେ ମେହେନ୍ଦି ଲଗାଇବା ପାଇଁ, ତ ମୁଁ ମେହେନ୍ଦି ଟିକେ ଲଗେଇଥିଲି। ଆଉ ଏ ତାର ଲାଷ୍ଟରେ ଏମିତି କିଛି ଦେଖାଯାଉଛି। ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ନିହାତି କରିବେ। ତ ୟା ଭିତରେ କ'ଣ ହେଲା କେଜାଣି, ମୋତେ ଟିକେ ଚକୋଲେଟ୍ ଖାଇବା ପାଇଁ ଇଚ୍ଛା ହେଇଥିଲା, ତ ମୁଁ ଖାଇଥିଲି। ଆଉ ସେଇ ଟାଇମ୍ରେ ମାମା ମୋତେ ବାହାରୁ ଥାଇକି ଡାକ ପକେଇଥିଲେ ଯେ ଆସେ ବାହାରକୁ ଯିବା ବୋଲି। ତ ମୁଁ ବାହାରକୁ ଯାଇକି ମାମାଙ୍କୁ ପଚାରିଲା ବେଳକୁ ମାମା ବାଲ୍ଟି ଧରିଛନ୍ତି ଆଉ ମୋତେ କହିଲେ କି ଆସେ ଗୋବର ଗୋଟେଇବା ପାଇଁ ଯିବା। ଆଉ ଲିଟରାଲି ସାଙ୍ଗମାନେ, ଆପଣ ବିଶ୍ୱାସ ବି କରିବେନି, ମୁଁ ଯେତେବେଳେ ବି ନିଜ କାମ କିଛି କରିବା ପାଇଁ ବସିବି, ସେତେବେଳେ ହିଁ ଘର ଲୋକମାନଙ୍କର ସବୁ କାମ ଗୋଟେ ଥରକୁ ଥିବ। ଯେମିତିକି ମୁଁ ମେହେନ୍ଦି ଲଗେଇଛି ଆଉ ମାମା ମୋତେ ଏସବୁ କାମ କରିବା ପାଇଁ କହୁଛନ୍ତି। ଆଉ ୟା ଭିତରେ ଗୋବର ଅଧା ପଟରେ ଆମେ ପାଇଗଲୁ। ତ ମୋତେ ମାମା ଜମାରୁ ବି କହିଲେନି ଯେ ଗୋବର ଗୋଟେଇବା ପାଇଁ, ତାଙ୍କେ ହିଁ ନିଜେ ଗୋଟେଇ ଦେଲେ। ତ ଅଧିକା ହିଁ ମୁଁ କିଛି ଭାବି ଦେଇଥିଲି ମାମାଙ୍କ ବିଷୟରେ। ତ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଟାଟା, ବାଏ।